ଦେଶରେ ବେକାବୁ କରୋନା ଭୂତାଣୁ। 24 ଘଣ୍ଟାରେ ଚିହ୍ନଟ ହେଲେ 2,59,170 ଆକ୍ରାନ୍ତ। 1761 ଜଣଙ୍କ ଜୀବନ ନେଲା ମହାମାରୀ। ଚିନ୍ତା ବଢ଼ାଇଲା 12 ରାଜ୍ୟ। ଆଜିଠୁ କର୍ଣ୍ଣାଟକରେ ସମ୍ପୂର୍ଣ୍ଣ ଲକଡାଉନ। ୟୁପି ଓ ମଧ୍ୟପ୍ରଦେଶରେ ସ୍ଥିତି ବେହାଲ। ହସ୍ପିଟାଲରେ ମିଳୁନି ବେଡ୍, ଅକ୍ସିଜେନର ଘୋର ଅଭାବ। ରାଜ୍ୟରେ ଉପରମୁହାଁ ଭାଇରସ। 5 ମୃତ ସହ ସାରା ରାଜ୍ୟରୁ 4761 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 2785, ଲୋକାଲ କେସ୍ 1976। ଖୋର୍ଦ୍ଧାରେ ସର୍ବାଧିକ 820 ସଂକ୍ରମିତ। ସୁନ୍ଦରଗଡ଼ରୁ 673, ନୂଆପଡ଼ାରୁ 534 ଆକ୍ରାନ୍ତ। ରେଡ୍ ଜୋନ୍ରେ 10 ଜିଲ୍ଲା। କଟକରେ 13 କୁମ୍ଭମେଳା ଫେରନ୍ତା ପଜିଟିଭ୍। ବଢୁଥିବା କରୋନାକୁ ଚେକ୍ ଦେବାକୁ ପ୍ରସ୍ତୁତ ରାଜ୍ୟ ସରକାର। ଆଜି ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 5:30ଟାରେ ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ନବୀନ। ସେପଟେ ଦେଶରେ ଲାଗି ରହିଥିବା ସଂକ୍ରମଣ ଓ ଟିକା ପ୍ରସ୍ତୁତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଛତିଶଗଡ଼ ଦାନ୍ତେୱାଡ଼ାରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଜଣେ ମାଓବାଦୀର ମୃତ୍ୟୁ। ଗୋଟିଏ 9 mm ପିସ୍ତଲ, ଆଇଇଡି ସହ ମାଓ ସାମଗ୍ରୀ ଜବତ। କୋଷା ନାଁରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର ରାଶି। ନୟାଗଡ଼ ଲକ୍ଷ୍ମୀପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କର ହେବ ଭାଗ୍ୟ ପରୀକ୍ଷା। ଆଜି ଅନାସ୍ଥା ପ୍ରସ୍ତାବ ନେଇ ବସିବ ବୈଠକ। ପଞ୍ଚାୟତ ୱାର୍ଡ ସଭ୍ୟମାନେ ଆଣିଛନ୍ତି ଅନାସ୍ଥା। ସୌମ୍ୟଙ୍କ ମନମୁଖୀ କାର୍ଯ୍ୟକଳାପ ବିରୋଧରେ ତେଜିବାରେ ଲାଗିଛି ଅସନ୍ତୋଷ। ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଅଶୋକାଷ୍ଟମୀ ରଥଯାତ୍ରା। ବିନା ଭକ୍ତରେ ପୋଲିସ ଓ ସେବାୟତମାନେ ଟାଣିବେ ରୁକୁଣା ରଥ। ଅପରାହ୍ନ 12ଟାରୁ ରଥଦାଣ୍ଡରେ ଲାଗୁ ହେବ 144 ଧାରା। କରୋନା କଟକଣାକୁ ଗୁରୁତ୍ୱ, ନିୟମ ଉଲ୍ଲଂଘନ କଲେ ଜରିମାନା।